ଭାରତରେ ଆଜି ମଧ୍ୟ ଏମିତି ବିଶ୍ୱାସ ରହିଛି ଯାହାକୁ କେହି ନିଜ ଆଖିରେ ଦେଖିନାହାନ୍ତି, କିନ୍ତୁ ତାର ବିଷୟବସ୍ତୁ ବା କାହାଣୀ ଆଜି ମଧ୍ୟ ଲୋକଙ୍କ ରୋମ ଟାଙ୍କୁରିବାକୁ ବାଧ୍ୟ କରିଦିଏ ଓ ମନରେ ଜାତ କରାଏ ଏକ ବିଶ୍ୱାସ। ଭାରତରେ ଏମିତି ବହୁ ସ୍ଥାନ ରହିଛି ଯାହା ରହସ୍ୟମୟୀ କାରଣ ପାଇଁ ଚର୍ଚ୍ଚାରେ ରହିଥାଏ। ତା ମଧ୍ୟରେ ଏମିତି ଏକ ଛୋଟିଆ ଗାଁ ଅଛି ଯାହାକୁ ଅଭିଶପ୍ତ ଗାଁ ବୋଲି କୁହାଯାଏ। କଥାରେ ଅଛି ଯେ ଏହି ଗାଁରେ ଏମିତି ଅଭିଶାପ ଲାଗିଛି ଯେ ଆଜି ଯାଏଁ ଗାଁରେ କେହି ରହିବାକୁ ସାହସ କରିନାହାନ୍ତି। ଏହି ବିଶ୍ୱାସ ସହିତ ଏହି ଗାଁ ଦୀର୍ଘ ଦଶନ୍ଧିରୁ ଖାଲି ପଡ଼ିଛି। ତେବେ କେଉଁଠି ଅଛି ସେହି ଗାଁ, କାହିଁକି ଏହାକୁ ଅଭିଶପ୍ତ ଗାଁ ବୋଲି କୁହାଯାଏ, କ'ଣ ରହିଛି ଏ ଅଭିଶପ୍ତ ଗାଁର କାହାଣୀ, ଜାଣିବା ଆପଣଙ୍କ ନିଜସ୍ୱ ଶୋ ରହସ୍ୟରେ। ରାଜସ୍ଥାନ ଜୈସଲମେରରେ ଥିବା ଏକ ଛୋଟିଆ ଗାଁ ଯାହାର ନାଁ ହେଉଛି କୁଲଧରା। କୁହାଯାଏ ଏହି ଗାଁ ବିଗତ ବହୁ ବର୍ଷ ଧରି ଅଭିଶପ୍ତ ଓ ଖାଲି। ଏହି ଗାଁ ଆଜି ଯେମିତି ଅବସ୍ଥାରେ ଅଛି ପୂର୍ବରୁ ଏମିତି ନଥିଲା। ଆଜିଠୁ ପ୍ରାୟ 200 ବର୍ଷ ପୂର୍ବେ ଏହି ଗାଁରେ ସବୁ ପ୍ରକାରର ସୁଖ ସୁବିଧା ରହିଥିଲା, କିନ୍ତୁ ବର୍ତ୍ତମାନ ଏହା ମରୁଭୂମି ପରିକା ଖାଁ ଖାଁ। ଏମିତିକି ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏହି ଗାଁରେ ଦୁଷ୍ଟ ଶକ୍ତିର ବାସ ରହିଛି। ତେବେ ଏହି ଗାଁକୁ ଲୋକେ ଏତେ ଡରନ୍ତି ଯେ ରାଜସ୍ଥାନ ସରକାର ଦ୍ୱାରା ଏହି ଗାଁ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରତିବନ୍ଧକ ଲଗାଯାଇ ପାଚେରୀ ମଧ୍ୟ କରିଦିଆଯାଇଛି। ଦିନରେ ଏହି ଗାଁକୁ ବୁଲିବାକୁ ଭିଡ଼ ଜମା ହୁଏ, କିନ୍ତୁ ସନ୍ଧ୍ୟା ହେଲେ ଏହି ଗାଁରେ ସିକ୍ୟୁରିଟି ଗାର୍ଡ ମଧ୍ୟ ରୁହନ୍ତି ନାହିଁ। ଇତିହାସ ଉପରେ ନଜର ପକାଇଲେ ଏହି ଗାଁର କାହାଣୀ କିଛି ଭିନ୍ନ ରହିଛି। କୁହାଯାଏ ଯେ ମାତ୍ର ଗୋଟିଏ ରାତିରେ ଏହି ଗାଁରେ ବସବାସ କରୁଥିବା ଲୋକେ ଗାଁ ଛାଡ଼ି ଚାଲି ଯାଇଥିଲେ। ଜେସଲମେରରୁ 18 କିଲୋମିଟର ଦୂରରେ ଥିବା କୁଲଧରାର କାହାଣୀ ହେଲା 1291 ମସିହାରେ ଏହି ଗାଁକୁ ପଲିୱାଲ ବ୍ରାହ୍ମଣଙ୍କ ଦ୍ୱାରା ବସାଯାଇଥିଲା। ଏହି ଗାଁରେ 600 ପରିବାର ଏକା ସାଥିରେ ରହୁଥିଲେ ଓ ଅମାପ ଧନ ସମ୍ପତ୍ତିର ମାଲିକ ଥିଲେ। ତେବେ ହଠାତ୍ ଏମିତି କ'ଣ ହେଲା ଯେ ଲୋକେ ଗାଁ ଛାଡ଼ିବାକୁ ବାଧ୍ୟ ହେଲେ? କୁହାଯାଏ ଯେ ସେହି ସମୟରେ ଜୈସଲମେରର ଦିୱାନ ସାଲମ ସିଂଙ୍କ ଭାଗରେ କୁଳଧର ଗାଁ ରହିଥିଲା। ସାଲମ ସିଂ ସେ ଜଣେ କ୍ରୂର ଶାସକ ଥିଲେ ଓ ରାଜଗାଦି ପାଇବା ବା ହାତେଇବା ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଏକଦା ସାଲମ ସିଂ କୁଳଧର ପରିକ୍ରମା କରିବା ସମୟରେ ତାଙ୍କ ନଜର ଗାଁର ମୁଖିଆ ପଣ୍ଡିତଙ୍କ ଝିଅ ଉପରେ ପଡ଼ିଥିଲା। ତେବେ ସେହି ଝିଅକୁ ପାଇବା ପାଇଁ ସାଲମ ସିଂ ଗାଁ ଉପରେ ଭିନ୍ନ ଭିନ୍ନ ପ୍ରକାରର ଲଗାନ ବା କର ଲଗାଉଥିଲେ, କିନ୍ତୁ ଗାଁ ଲୋକେ ସବୁ କର ସୁଝିବା ସତ୍ତ୍ୱେ ମଧ୍ୟ ସାଲମ ସିଂ ଝିଅକୁ ପାଇବା ପାଇଁ ଏତେ ତଳକୁ ଖସି ଯାଇଥିଲେ ଯେ ଯଦି ଝିଅକୁ ଗାଁ ଲୋକେ ତାଙ୍କ ପାଖରେ ସମର୍ପି ନ ଦିଅନ୍ତି ତେବେ ଗାଁ ଉପରେ ଆକ୍ରମଣ କରିବାର ସନ୍ଦେଶ ପହଞ୍ଚାଇଥିଲେ। ଏହି ସନ୍ଦେଶ ଶୁଣି ଗାଁ ଲୋକ ସମସ୍ତେ ବିଚାର ବିମର୍ଶ କରି ରାତିରେ ହିଁ ଗାଁ ଛାଡ଼ିବାକୁ ଏକଜୁଟ ହେଲେ ଓ ଗାଁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଯାଉ ଯାଉ ସମସ୍ତେ ଅଭିଶାପ ଦେଇଗଲେ ଯେ ଏହି ଗାଁ ଆଉ କେବେ ପୁଣି ଜୀବନ୍ତ ହେବନି, ଏମିତି ଖାଁ ଖାଁ ପଡ଼ି ରହିବ। ବାସ୍, ସେହି ଦିନଠୁ ଆଜି ପର୍ଯ୍ୟନ୍ତ ଏହି ଗାଁ ଖାଲି ପଡ଼ିଛି ଓ ଆଜି ମଧ୍ୟ ଗାଁରେ ଅଭିଶାପ ଲାଗିଛି ବୋଲି କୁହାଯାଏ। ତେବେ ଇଏ ଭାରତରେ ଥିବା ଏକ ରହସ୍ୟମୟୀ ଗାଁ କୁଲଧରା, ଯାହା ଆଜି ମଧ୍ୟ ଖାଲି ପଡ଼ିଛି। ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଦେଖା ହେବା ଆଉ ଏକ ରହସ୍ୟ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।